ନମସ୍କାର ସମସ୍ତଙ୍କୁ, ମୋର ପ୍ରଣାମ। ଆକ୍ଚୁଆଲି ମୁଁ ହେଲା ମଝିରେ ମଝିରେ ବ୍ଲଗ୍ ବହୁତ ଦିନ ମାନେ ବହୁତ ଲେଟ୍ ମାନେ ଗ୍ୟାପ୍ ଗ୍ୟାପ୍ରେ ବ୍ଲଗ୍ ଗୁଡ଼ାକ ବନଉଛି। କାହିଁକିନା ଆକ୍ଚୁଆଲି ଆମର ମାନେ ମୁଁ ଆମର ଟିକେ ଟେନସନ୍ ଚାଲିଥିଲା, ଝାମେଲା ଚାଲିଥିଲା ଆକ୍ଚୁଆଲି, ମାନେ ଏଇ ଇଲେକ୍ସନକୁ ନେଇକି। ମୁଁ ଆଗରୁ ପୂର୍ବ ବ୍ଲଗ୍ରେ ବି ମୁଁ କହିଥିଲି ଯେ ମାନେ ରାଜନୀତିରେ ମୋର ଇଚ୍ଛା ହିଁ ନାହିଁ, କୌଣସି ପ୍ରକାର ରାଜନୀତିରେ ମୋର ଇଚ୍ଛା ହିଁ ନାହିଁ। କିନ୍ତୁ ମୋତେ ଇଏ ବୁଝେଇଲେ ଯେ ନାଇଁ, ଆମେ ଲୋକଙ୍କୁ ଏମିତି ବି ହେଲ୍ପ କରିପାରିବା, କିନ୍ତୁ କିଛି ହେଲ୍ପ ଅଛି, କିଛି ସାହାଯ୍ୟ ଅଛି, ଯେଉଁଟାକି ଯେମିତି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବା ପାଇଁ ହେଲେ ତାର ଗୋଟେ ଗାଇଡ଼ଲାଇନ୍ ଅଛି, ତାର ଗୋଟେ ପ୍ରୋସେସ୍ ଅଛି। ଯେମିତିକି ଆମର ଲୋକ ପ୍ରତିନିଧି ସବୁ ହେଲ୍ପ ତ ଆମେ ମନ ଇଚ୍ଛା କରିହେବନି ନା, କିଛି ହେଲ୍ପ ଥାଏ ଯେଉଁଟାକି ଲୋକ ପ୍ରତିନିଧିଙ୍କ ମାଧ୍ୟମରେ ହିଁ ହେଇପାରିବ, ଗଭର୍ଣ୍ଣମେଣ୍ଟ ପାଖକୁ ଆମେ ଯାଇପାରିବା। ତ ସେଥିପାଇଁ ତ ପ୍ରତି ପଞ୍ଚାୟତରେ ଜଣେ ଲେଖା ଲୋକ ପ୍ରତିନିଧି ଆମର ଥାଆନ୍ତି। ତ ଆମର ସେଥିପାଇଁ ଆମେ ରାଜନୀତିରେ ଷ୍ଟାଣ୍ଡ କରିବା ପାଇଁ ବାଧ୍ୟ, ଇଚ୍ଛା ନଥିଲେ ବି କରିବା ପାଇଁ ବାଧ୍ୟ, କାହିଁକିନା ଲୋକଙ୍କୁ ସାହାଯ୍ୟ କରିବାକୁ ହେଲେ ଏସବୁ ରାଜନୀତିରେ ତ ଛିଡ଼ା ହେବାକୁ ହିଁ ପଡ଼ିବ। ତ ସେଥିପାଇଁ ଆମର ଏବେ ଯେଉଁ ରାଜନୀତିର ଆରମ୍ଭଟା ହେଉଛି, ଯେହେତୁ ଆମର ଗଡ଼ସାହି ପଞ୍ଚାୟତରେ ହରିଜନ କୋଟା ପଡ଼ିଯାଇଛି, ତ ନିଶ୍ଚୟ ଆମେ କାହାକୁ ଷ୍ଟାଣ୍ଡ କରିହେବ। ତା ବାଦ ବି ଆମର ଆଉ ଗୋଟେ ୟାର ଗୋଟେ ଏଇ ଯେଉଁ ଜର୍ଣ୍ଣି ଆମର ରାଜନୀତିର, ଯେଉଁଟାକି ଚୁପୁରିଙ୍ଗି ପଞ୍ଚାୟତରେ ସମିତି ସଭ୍ୟ ଭାବରେ ଷ୍ଟାଣ୍ଡ କରୁଛି, ଯେଉଁଟାକି ଯାହାର ମାନେ ରାସ୍ତାଟା ଯାଉଛି ଆମର ବ୍ଲକ ଚେୟାରମ୍ୟାନକୁ। ଆଉ ମୁଁ କହିପାରୁନି ଯେ କେତେ ଦୂର ମାନେ ସେଇ ଯେଉଁ ଆମର ସମିତି ସଭ୍ୟର ଆଉ ବ୍ଲକ ଚେୟାରମ୍ୟାନର ରାସ୍ତାଟା କେମିତି ହେବ, ଲୋକଙ୍କର ଚାହିଦା କେମିତି ଅଛି, ଲୋକ କେତେ ଦୂର ଆପଣଙ୍କୁ ଚାହୁଁଛନ୍ତି, ସେଇଟା ତ ଡିପେଣ୍ଡ କରେ ଜନସାଧାରଣଙ୍କ ଉପରେ। କାହିଁକି ନା ଆମେ ହେଲା ଯେଉଁ କହନ୍ତି ଘରେ ପାଞ୍ଚ ଜଣ ଅଛି, ଆମେ ସମସ୍ତଙ୍କୁ ତ ଖୁସି କରି ପାରୁନେ। ସେମିତି ପଞ୍ଚାୟତରେ ଆମର ପାଞ୍ଚ ଖଣ୍ଡ ଗାଁରେ ମିନିମମ୍ ତ 5000 କି 4000 ଲୋକ ଥିବେ, ସମସ୍ତଙ୍କୁ ତ ଖୁସି କରି ହେଇନଥିବ। ତ ଜଣାପଡ଼ିବ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଚୁପୁରିଙ୍ଗି ପଞ୍ଚାୟତରେ ତ ଷ୍ଟାଣ୍ଡ କରୁଛୁ ସମିତି ସଭ୍ୟ ଭାବରେ, ଯାହାର ଲାଷ୍ଟ ଆସୁଛି ଆମର ବ୍ଲକ ଚେୟାରମ୍ୟାନ୍ ପାଇଁ। ଦେଖାଯାଉ ବ୍ଲକ ଚେୟାରମ୍ୟାନଟା କେତେ ଦୂର ସଫଳ ହେଉଛି ଏଥିରେ, ରାଜନୀତିରେ ଜଣାପଡ଼ିବ। ଆଉ ଆମର ନୋମିନେସନ ପରେ ହିଁ ଜଣାପଡ଼ିବ ଯେ ମାନେ ଲୋକ କେତେ ଚାହୁଁଛନ୍ତି ଏସବୁ ପାଇଁ ଚୁପୁରିଙ୍ଗି ପଞ୍ଚାୟତରେ। ତ ସମସ୍ତଙ୍କୁ ପୁଣି ଥରେ ମୋର ମାନେ ପ୍ରଣାମ ଯେ ଆଶା କରୁଛି ଯଦି ଆପଣମାନଙ୍କୁ ଏ ବ୍ଲଗ ଗୁଡ଼ାକ ଭଲ ଲାଗୁଥିବ, ମୁଁ ତ ପୁଣି ଦେଖେଇବି ନୋମିନେସନ ପରେ କ'ଣ ହେଲା, ଆମର କ୍ୟାମ୍ପେନିଂ କେମିତି ହେଉଛି, କ'ଣ ଚାଲିଛି, ସେଟା ଦେଖେଇବି। ଯଦି ବ୍ଲଗ ଗୁଡ଼ାକ ମୋର ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଇଏ ହେଲା ଆମ କିଟୁ, ଯେଉଁଟାକି ୟାର ଗୋଟେ ଭାଇ ଥିଲା, ଆମେ ତାକୁ ବହୁତ ପାଳି ପୋଷିକି ପୁରା ଛୁଆଠୁ ବି ବହୁତ ମାନେ ତାକୁ ବଡ଼ କରିଥିଲୁ। ସେଟା ଆମର ଆକ୍ସିଡେଣ୍ଟରେ ମରିଯାଇଥିଲା। ଏବେ ତା ଭଉଣୀ ଆସିଛି ଆମ ଘରକୁ, କିଟୁ। କିଟୁ, ହାଇ କରିଦେ, ହାଇ କରିଦେ କିଟୁ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଆଶା କରୁଛି ଯଦି କିଛି ରାଜନୀତିରେ ବା ପଞ୍ଚାୟତ ଭିତ୍ତିକ କୌଣସି କାର୍ଯ୍ୟକ୍ରମ ଆଉ ଡେଲି ବ୍ଲଗର ହିସାବରେ ଡେଲି ଲାଇଫରେ କ'ଣ ହେଉଛି, ମୁଁ ଆପଣଙ୍କୁ ୟା ପରେ ପରେ ସବୁ ଦେଖାଇବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ ଗୁଡ଼ାକ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। କିଟୁ, ଆ ଆ, ଖାଇବା କିଟୁ, ଆ ଆ ଆ ଆ। କିଟୁନି।